ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome to my channel. ତ ଗାଇସ୍, ମୁଁ ଆସିଥିଲି ଆଜି ଆମ ପିପିଲି ହାଟକୁ। ତ ଚାଲ ଏଥର ଦେଖିବା ଆମ ପିପିଲି ହାଟ କିପରି। ଆଉ ମୁଁ ଆମ ପିପିଲି ଏରିଆର ମାନେ ହାଟଟା ଆମର କେତେ ବଡ଼, ତ ସବୁଆଡ଼େ ତ ମୁଁ ବୁଲି ବୁଲି ଦେଖିବି। ତ ଚାଲନ୍ତୁ ଯିବା ଏଥର ହାଟ ଭିତରକୁ ଆଉ ଦେଖିବା। ଆଉ ଆମ ହାଟ ଭିତରକୁ ଯିବା ଏଥର। ତ ଚାଲ, ଯେହେତୁ ମୋର ଫାଷ୍ଟ ବ୍ଲଗ ଆଜି, ତ କିଛି କହିବି ନ କହିବି ଜାଣିପାରୁନି। ଆଉ ଚାଲ ହାଟ ଭିତରକୁ। ଆଉ ଏପଟେ କିଛି ଯିବ, ସେପଟେ ଗାଡି, ଏପଟେ ଆଉ ଆମର ଗାଡି ଷ୍ଟାଣ୍ଡ ସବୁ ଏପଟେ। ଏପଟେ ଗାଡି ଥୁଆ ହେବାକୁ 5 ଟଙ୍କା ଲେଖା ନିଅନ୍ତି ଚାର୍ଜ। ଆଉ ଯେହେତୁ କି ଏପଟେ ମାଗଣା, ତ ସେପଟେ ଆମ ଗାଡି ଥୋଇ ଦେଇଛି। ଆଉ ଏପଟେ ତ କିଛି ଗ୍ରାଉଣ୍ଡ ଖେଳୁଛନ୍ତି ପିଲା। ଆଉ ଚାଲ ଯିବା ଏଥର ଭିତରକୁ। ତ ଇଏ କି ଆମର ପିପିଲି ହାଟ। ଆଉ ସେପଟେ କିଛି, ଏପଟେ କିଛି ସଉଦା ଆଉ ବିକ୍ରି ହଉଛି। ତ ରାସନ ସଉଦା କିଛି ଏପଟେ ଏମିତି ବିକ୍ରି ହଉଛି, ଦୋକାନ ମାନଙ୍କ ପାଇଁ ଏପଟେ ସଉଦା। ଆଉ ଆମେ ଏଥର ଯିବା ସେପଟ ହାଟକୁ, ପନିପରିବା ହାଟକୁ। ଆଉ ତ ଏଇଠୁ ଆରମ୍ଭ ହେଲା ଆମର ଇଏ। ତ ଆମର ଆସିଥିଲୁ। ଯିବା ଆସୁନ। ହଉ, ତ ଆମେ ଏଥର ହାଟ ଉପରେ, ହାଟ ଭିତରେ ପହଞ୍ଚି ଯାଇଛୁ। ଆଉ କରି କରି ଭିତରକୁ ଯାଉଛୁ। ଆଉ ଏଠି ଲୋକମାନେ ବି ସମସ୍ତେ ପନିପରିବା କିଣୁଛନ୍ତି। ଆଉ ତ ପରିବା ସବୁ ଦେଖିପାରୁଥିବେ। ଆଉ ତ ପବିତ୍ର ମୁଁ ଏଥର ଭିତରକୁ ଯିବୁ, ତ ଦେଖିବୁ କେମିତି କଣ ସବୁ ସିଚୁଏସନ। ତ ମୁଁ ବ୍ଲଗ କରିସାରିଲେ ପରିବା ଗୁଡ଼ା ସବୁ କିଣିବି। ଆଉ ଚାଲ ଭିତରକୁ। ତ ଗାଇସ୍, ମୁଁ ଆପଣମାନଙ୍କୁ ଦେଖିବି ବୁଲି ବୁଲି ଆମ ପିପିଲି ହାଟ କେମିତି। ଆଉ ଏପଟେ କିଛି ଏମିତି ହିଁ ଅଛି। ଏଥର ଭିତରକୁ ଯିବା ଆଉ ଦେଖିବା ଆମ ହାଟ କେମିତି ହଉଛି। ଆଉ ତ ଏଥର ଭିତରକୁ ଚାଲ।
10ଟାକୁ 10, 10ଟାକୁ 10 ଲେମ୍ବୁ।
ଏଠି ସମସ୍ତେ ଆମକୁ ହିଁ ଅନଉଛନ୍ତି। ଆଉ ଗାଇସ୍, ତମେ ଦେଖିପାରୁଥିବ କି ଯେହେତୁ କି ବର୍ତ୍ତମାନ ହାଟରେ ବ୍ଲଗ କରୁଛି, ତ ମତେ ସମସ୍ତେ ହିଁ ଅନଉଛନ୍ତି। ଆଉ ସେପଟେ କିଛି ରାସ୍ତା ଅଛି, ଆଉ ଚାଲ। ଆଉ ଆଗକୁ କିଛି ବାଟ ଯିବା, ସେପଟୁ ବୁଲିବି ଆସିବା। ଯେହେତୁ କି ମୋର ଫାଷ୍ଟ ବ୍ଲଗ ଆଉ ବହୁତ ରିଆକ୍ସନ ବି ମିଳୁଛି ମତେ, ତ ଫୁଲ କନଫିଡେନ୍ସରେ ମୁଁ ଭିଡ଼ିଓ ବନେଇବାକୁ ଯାଉଛି ବହୁତ ଲୋକଙ୍କ ମଝିରେ। ଆଉ ସମସ୍ତେ ହିଁ ମତେ ହିଁ ଅନଉଛନ୍ତି। ଦେଖନ୍ତୁ ଏଥର। ଚାଲ। ଆଉ କେମିତି ହାଟ, ଲୋକ ବହୁତ ଜାମ୍ ହେଇନାହାନ୍ତି। ତ ଯେହେତୁ 4ଟା 4:30 ହେଇଛି, ତ ଆଉ ଟିକେ ସନ୍ଧ୍ୟା ବେଳକୁ ଲୋକ ବହୁତ ହେଇଯିବେ। ତ ସେତେବେଳକୁ ମତେ ଭିଡ଼ିଓ ବନେଇବାକୁ ଟିକେ କଷ୍ଟ ହବ, ଯେହେତୁ କି ବହୁତ ଲୋକ ମଝିରେ। ଆଉ ଏପଟେ ଆସିଲେ ଆମେ ରୋଡ ଉପରକୁ। ତ ଦେଖନ୍ତୁ, ବହୁତ ଜାମ୍ ଏପଟେ। ଏପଟେ ହେଲା ଆମ ଟ୍ରାଫିକ ଛକ। ଆଉ ଆମେ ତ ପୁରା ହାଟ ମଝିରେ ବୁଲିବା, ଆଉ କିଛି କାମ ହିଁ ନାହିଁ। ତ ଟିକେ ଲୋ କନଫିଡେନ୍ସ ଲାଗୁଛି ଟିକେ। ତ ଇଏ ହେଲା ଆମ ସରକାର ବିଦ୍ୟାଳୟ ସ୍କୁଲ। କଣ କହିବି କଣ କହିବି କିଛି ବି ଜାଣିପାରୁନି।
ପିଆଜ 20, ପିଆଜ 20, ଅଦା ଅଧ କିଲୋ 40।
ଚାଲନ୍ତୁ ଆଉ ଦେଖିବା। ତ ଏମିତି କିଛି ଆମର ହାଟ ଆଉ।
ହଁ ଭାଇ, ମୁଁ ଅଛି ଏଇଠି।
ତ ଗାଇସ୍, ଯେହେତୁ କି ଏଇଟା ମୋର ଫାଷ୍ଟ ବ୍ଲଗ ଆଉ ଏତେ ମାନଙ୍କ ଲୋକଙ୍କ ସହିତ କିଛି ମୁଁ କହିପାରୁନି, ତ କଣ କହିବି କଣ ନ କହିବି କିଛି ବି ଜାଣିପାରୁନି। ତ ଚାଲ ଗୋଟେ ଦୋକାନୀ ପଚାରିବା କି ଆଉ ଆଗ ମାନେ ହାଟ ଅପେକ୍ଷା କଣ ପଇସା ବଢିଛି ନା କଣ ରେଟ୍ କଣ କମିଛି। ତ ଚାଲ ପଚାରିବା ଜଣଙ୍କୁ। ଆଉ ସେପଟେ ଆଗରୁ କିଛି ବୁଲିକି ଆସିବା। ତ ଏପଟେ ବହୁତ ହିଁ ଜାମ୍ ହିଁ ଅଛି ଏପଟେ। ଆଉ ଏପଟେ ତ ଗାଇସ୍ ବହୁତ ଜାମ୍, ତ ଏଇପଟେ ହିଁ ଯିବା ବନେଇ ବନେଇକା। ଆଉ ଦେଖନ୍ତୁ ଜାମ୍ ଏପଟେ।
ନେଇକି ଆସିବି ଜଲ୍ଦି ଚା ଫା କରି।
ତ ଏଇଠି ତ ଆମର ହାଟର ଏପଟେ ସରୁଛି, ତ ଆମେ ସେପଟେ ନ ଯାଇକି ଏପଟେ ଆହୁରି ବୁଲିବା। ତ ଚାଲ ଏପଟ ଭାଙ୍ଗି ପଚାରିବା କି ମାନେ କୋବି ରେଟ୍ କଣ ଆଗ ଅପେକ୍ଷା କେତେ କଣ ବଢିଛି। ମୁଁ କହିଲି ଭାଇ, କୋବି ଅପେକ୍ଷା ଆଗ ରେଟ୍ କଣ ବଢିଛି କି? କୋବି ରେଟ୍ ଆଗ ଅପେକ୍ଷା କଣ ବଢିଛି କୋବି ରେଟ୍? ଆଉ ତ ଭାଇ ଆମର କ୍ୟାମେରା ଦେଖି କିଛି କହିପାରୁନାହାନ୍ତି, କଣ କହିବେ କଣ ନ କହିବେ। ଯେହେତୁ କି ଛୋଟ ପିଲା ବ୍ଲଗିଂ କରୁଛି ମୁଁ। ଆଉ ତ ଆଉ ଗୋଟେ ଦୋକାନ ଭାଇଙ୍କୁ ପଚାରିବା, ତ ସେମାନେ କଣ କହୁଛନ୍ତି କଣ ନାହାନ୍ତି। ତ ଚାଲନ୍ତୁ। ଆଉ ଏପଟେ ତ ବହୁତ ଗହଳି ଏପଟେ। ଇଏ ଆମ ସୁନୀଲ ଭାଇ, ଯିଏ ଆମକୁ ନ କହିକି ଆସିଛନ୍ତି ହାଟକୁ ଏକା। ଇଏ ଆମ ସାଙ୍ଗ, ଚିହ୍ନି ପାରୁନଥିବେ, ଚିହ୍ନିବେ ସାଙ୍ଗ, ମୁଁ ଚିହ୍ନି ପାରୁନଥିବେ। ଚାଲ ଏପଟେ। ତ ଏପଟେ ବହୁତ ଜାମ୍ ଏପଟେ ହେଇଯାଇଛି ସାଙ୍ଗମାନେ। ତ ଆମେ ସର୍ଟକଟରେ ହିଁ ଯିବା ହାରି, କାହିଁକିନା ସେପଟେ ବହୁତ ଜାମ୍ ହେଇଛି, ତ ଏପଟେ ଆମକୁ ସହଜ ହବ ଯିବାକୁ। ଆଉ ଦୁମ୍ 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 ମାଡ଼ି ଚାଲିବା ଆଗକୁ। ଦେଖନ୍ତୁ।
10 ଲେଖା, 10 ଲେଖା।
ଭାଇ ଆମର ଏମିତି ହିଁ କିଛି ଡାକନ୍ତି, ମାର୍କେଟିଂ କରନ୍ତି। ତ
ହଁ।
ଚାଲ ଆଉ ଟିକେ କିଛି ଆଗକୁ ଯିବା, ଆଉ ସେପଟେ ଦେଖିବା ବୁଲି ବୁଲିକା। ଚାଲନ୍ତୁ ଟିକେ, ସନ୍ଧ୍ୟା ହେଇ ହେଇ ଆସିଲାଣି। ଆଉ ଯେହେତୁ ମୋର ଲୋ ଏଇ କ୍ୟାମେରା ଅଛି, ତ ସନ୍ଧ୍ୟା ହେଲେ ମତେ ପରଫର୍ମାନ୍ସ ଭଲ ଲାଗିବନି, ତ ଲୋ କ୍ୱାଲିଟିର ହିଁ ଆସିବ। ଆଉ ଚାଲନ୍ତୁ, ଏଠି ଗୋଟେ ଛୋଟ ପିଲା ବି ଗୋଟେ ପରିବା ବିକୁଛନ୍ତି, ତ ସେ ତାଙ୍କର କଥା ହେଇ ହେଇ ପରିବା ବିକୁଛନ୍ତି। ତ ଆମେ ଆଗକୁ ଯିବା। ଏପଟେ କିଛି ଏମିତି। ଆପଣ ତ ଛକି ଶୂନ ଗେମ୍ ଖେଳିଥିବେ, ତ ଛକି ଶୂନ ଭଳିଆ ଯେମିତି ମାନେ କ୍ରିସ୍କସ୍ ହିଁ ଗାର ପଡ଼ିଥାଏ, ତ ଆମର ହାଟ ହିଁ କିଛି ସେମିତି। ତ ଏପଟେ ଯିବେ ଆଉ ଏପଟେ ଆସିବେ, ତ ଏମିତି ଆମେ ଏପଟେ ବୁଲି ବୁଲି ଯିବା। ଆଉ ଦେଖ ବାଟଟା ଅଚିଲେ ଏମିତି, ମାନେ ସିଧା ଗୋଟେ ବାଟ ସିଧା ଯିବେ, ପୁଣି ସିଧାଠୁ ପୁଣି ରାଇଟ୍କୁ ବାଟ ଅଛି। ଆଉ ସିଧା ଯିବେ, ସିଧା ପୁଣି ଏପଟେ ବାଟ, ପୁଣି ଏପଟେ ବୁଲିକି ସେପଟକୁ ବି ଆସିବେ। ଆଉ ଏପଟେ ଦେଖନ୍ତୁ, ତ ଏପଟେ ବାଟ। ଆଉ ତ ଚାଲ ଏଥର ରୋଡ ଠିକି ଯିବା। ତ ରୋଡ ଠି ସେପଟକୁ ଏରଟା ବୁଲିକି ଆସିବା। ଆଉ ଏପଟେ ତ ଛୋଟ ରାସ୍ତାଟା, ଯେହେତୁ କି ଏପଟେ ମାନେ ସପୋର୍ଟ ହବ ବହୁତ ଯିବା ଆସିବାକୁ। ତ ଏପଟେ କିଛି କପଡ଼ା ହିଁ ବିକ୍ରି ହୁଏ। ବହୁତ ଛୋଟ ଗଳି ରାସ୍ତା ଏଇଟା, ଆଉ ଏପଟେ ଯିବା ଆସିବାକୁ ବହୁତ ସହଜ ହବ। ତ ଦେଖନ୍ତୁ ଏପଟେ କିଛି ସେମିତି, ଯେହେତୁ କି ସନ୍ଧ୍ୟା ହେଇ ହେଇ ଆସିଲାଣି, ତ ଏଠି ବହୁତ ଗହଳି ଆଉ ଲୋକମାନେ ପ୍ରାୟ ମତେ ହିଁ ଦେଖୁଛନ୍ତି, ଯେହେତୁ ମୁଁ ଫାଷ୍ଟ ଟିଫିନ ମାର୍କେଟରେ ବ୍ଲଗିଂ କରୁଛି। ଆଉ ଦେଖନ୍ତୁ, ତ ସେପଟେ ଆମର ରହିଲା ଟ୍ରାଫିକ ଛକ, ଏପଟେ ରହିଲା ଆମର ପେଟ୍ରୋଲ ପମ୍ପ। ତ ବହୁତ ଗହଳି ଅଛି। ଆଉ ବ୍ଲଗ ଏଇଠି ସରି, ତ ଏଥର ନେକ୍ସଟ ବ୍ଲଗରେ ଦେଖା ହବା। ତ ଚାଲିଛି ରିଆକ୍ସନ ତ ଦେଖିପାରୁଥିବେ, ଲୋକ ମତେ ହିଁ ମତେ ହିଁ କାହାକୁ କିଛି ଖାତିର ନ କରି ଯାଉଛି। ଆଉ।